ଜିଲ୍ଲାର ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ଯାଜପୁର ରୋଡ ଓମକାରେଶ୍ୱର ଶିବ ମନ୍ଦିରଠାରେ ପ୍ରତିଜ୍ଞା ଦିବସ ପାଳନ କରାଯାଇଥିଲା। ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରାଯାଇ ପ୍ରଣାମ ଜଣାଯାଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜନସଂଖ୍ୟା ଆଇନକୁ ପାରିତ କରିବା ପାଇଁ ସଭାରେ ଦାବି କରାଯାଇଥିଲା। ତେବେ ଜନସଂଖ୍ୟା ରୋକିବା ପାଇଁ ସଭ୍ୟମାନେ ଶପଥ ଗ୍ରହଣ କରିଥିଲେ। ଯାଜପୁର ଜିଲ୍ଲା ଜନସଂଖ୍ୟା ସମାଧାନର ସଭାପତି ନିତ୍ୟାନନ୍ଦ ମହାଲିକ ସଭାରେ ଅଧ୍ୟକ୍ଷତା କରିଥିଲେ। ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ଅଭିମତ ରଖିଥିଲେ। ଜନସଂଖ୍ୟା ବୃଦ୍ଧି ପାଇଲେ ବିଶ୍ୱ ତଥା ଦେଶରେ ଆର୍ଥିକ ଅନଟନ ଦେଖାଦେବ, ଲୋକମାନେ ଅନାହାରରେ ମୃତ୍ୟୁବରଣ କରିବେ। ତେଣୁ ଜନସଂଖ୍ୟା ରୋକିବା ଅପରିହାର୍ଯ୍ୟ ବୋଲି ବକ୍ତାମାନେ କହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।